ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଚିତ୍ର। ତେବେ ଚାନ୍ଦିପୁରରେ କେମିତି ରହିଛି ବାତ୍ୟା ପୂର୍ବର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ରଶ୍ମିରଞ୍ଜନ ଦାସ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଏବେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏବଂ ସମୁଦ୍ରରୁ ଇଏ ବଳ ଗୋଟେଇବା ପରେ ବର୍ତ୍ତମାନ ଚାନ୍ଦିପୁର ମଧ୍ୟ ଏହା ଗତି କରୁଛି ଏବଂ ଯାହା ଶୁଣାଯାଉଛି, ଯାହା କୁହାଯାଉଛି, ଆଇଏମଡି ଯାହା ପ୍ରେଡିକ୍ସନ କରିଥିଲା, ଇଏ ଧାମରା ଏବଂ ଆଖପାଖ ଅଞ୍ଚଳରେ ଯେତେବେଳେ ଇଏ ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଆପଣ ଦେଖୁଥିବେ ଯେଉଁ ବାହ୍ୟ ବଳ ସୃଷ୍ଟି ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଗଛ ଭାଙ୍ଗିଥିଲା, କିଛି ଜାଗାରେ ସମୁଦ୍ର ଭିତରେ ଯେତେବେଳେ ଏହା ପ୍ରବେଶ କରିଥିଲା, ସେତେବେଳେ ସମୁଦ୍ର ଆପଣ ଦେଖୁଥିବେ ଚାନ୍ଦିପୁରରେ ପୁରା ଅଶାନ୍ତ ରହିଛି ସମୁଦ୍ର। ଯେଉଁ ଜାଗାକୁ ପାଣି ନ ଆସେ ସେ ଜାଗାରେ ଆଜି ପାଣି କୂଳ ଲଙ୍ଘୁଛି ଏବଂ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିବା ପରେ ଆପଣ ଦେଖୁଥିବେ ଇଏ ହେଉଛି କିଛି ଦୂରରେ ଚାନ୍ଦିପୁରର ଚିତ୍ର ଏବଂ ଯୋଉଠି ମିଜାଇଲ ଟେଷ୍ଟିଂ କରାଯାଏ ସେ ମିଜାଇଲ ଟେଷ୍ଟିଂ ପଏଣ୍ଟର ମଧ୍ୟ ଚିତ୍ର ଆପଣ ଦେଖୁଥିବେ ପୁରା ଧୂଆଁମୟ ହୋଇଯାଇଛି। ପୋଲିସ ବର୍ତ୍ତମାନ ପଇଁତରା ମାରୁଛି, ଯେଉଁମାନେ ବେଳାଭୂମିରେ ବୁଲୁଛନ୍ତି, ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପବନ ବର୍ଷା ହେଉଛି ଏବଂ ପବନ ତୁଆକୁ ତୁଆ ହେଉଛି, ତା ଦେହରେ ଲୋକମାନଙ୍କୁ ସମୁଦ୍ର ତଟ ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ପରାମର୍ଶ ଦିଆଯାଉଛି। ମୋ ସହିତ ପୋଲିସ ଭାଇ ଅଛନ୍ତି ଯେଉଁମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କୁ କମସେ କମ ବୁଝାଉଛନ୍ତି ଯେ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ। ସାର୍, ଅନେକ ପର୍ଯ୍ୟଟକ ବି ଆମେ ଦେଖୁଛୁ ଆସୁଛନ୍ତି ଏବଂ ତା ସହିତ ଆହୁରି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ସମୁଦ୍ର ତଟରେ ବୁଲୁଛନ୍ତି ଏବଂ ତାଙ୍କୁ ଆପଣ କଣ ସାର୍ ବୁଝାଉଛନ୍ତି? ଟିକେ ସାର୍ ଆଗକୁ ଆସିବେ।
ଆଜ୍ଞା ସାର୍, ଦେଖନ୍ତୁ, ଯେଉଁମାନେ ସାର୍ ଜାଣିନାହାନ୍ତି ପଳେଇ ଆସୁଛନ୍ତି ଭୁଲ ବଶତ ଚାନ୍ଦିପୁର ବୁଲିବା ପାଇଁ, ସେ ପର୍ଯ୍ୟଟକମାନଙ୍କୁ ଆମେ ତାଙ୍କୁ ସଚେତନ କରାଉଛୁ ଯେ କି ସିଭିୟର ସାଇକ୍ଲୋନ ବର୍ତ୍ତମାନ ଲ୍ୟାଣ୍ଡିଂ କରିବା ପାଖାପାଖି ସମୟ ଆସିଗଲାଣି, ତେଣୁ ବାତ୍ୟାର ପ୍ରଭାବ ଅଧିକ ବେଗର ବଢ଼ିପାରେ। ତେଣୁ ସେମାନଙ୍କୁ ଆମେ ସଚେତନ କରୁଛୁ, ଆପଣ ସେଫ୍ଟି ଜାଗାକୁ ମାନେ ପଳେଇ ଯାଆନ୍ତୁ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ। ଏବଂ
କିନ୍ତୁ ଲୋକ ଆକୁ ଭାବୁଛନ୍ତି ଗୋଟେ ମଜା ନେଉଛନ୍ତି, ସମୁଦ୍ର ପାଖରେ ବୁଲୁଛନ୍ତି, ହୁଏତ ଶୁଣୁଛନ୍ତି ବାତ୍ୟା ଆସିବ, ପବନ ବି ହଉଛି, ବର୍ଷା ବି ହଉଛି, ଧୀରେ ଧୀରେ ଏହାର ପ୍ରକୋପ ବଢୁଛି, କିନ୍ତୁ ଲୋକ କାହିଁକି ଏତେ ଅବୁଝା ହଉଛନ୍ତି? ଆପଣ ଏତେ ବୁଝେଇଲା ପରେ ହୁଇସିଲ ମାରିକି ସେମାନଙ୍କୁ ଦୂରକୁ ଚାଲିଯିବା ପାଇଁ କହୁଛନ୍ତି, ତଥାପି ସେମାନେ ବୁଝୁନାହାନ୍ତି। ସାର୍, କଣ ପ୍ରକୃତରେ ଆପଣଙ୍କୁ ଲାଗୁଛି? ଆପଣ ଯେତେବେଳେ ଆଲୋଚନା କରୁଛନ୍ତି ତାଙ୍କ ସାଙ୍ଗରେ, ସେମାନେ କଣ କହୁଛନ୍ତି?
ଏବଂ ଆମେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ସେମାନେ ବି କହୁଛନ୍ତି, ଆଜ୍ଞା ଆମେ ଜାଣିନାହୁଁ, ଯେହେତୁ ଚାନ୍ଦିପୁରରେ କ'ଣ ବନ୍ୟା ହେବା ବାତ୍ୟା ହେବାର ଅଛି, ତେଣୁ ଆମେ ଟିକେ ଦେଖିବା ପାଇଁ ପଳେଇ ଆସିଛୁ। ସେଥିପାଇଁ ଆମେ କହୁଛେ ଏଇଟା ଦେଖିବାର କଥା ନାହିଁ, ଯେହେତୁ ଗୋଟେ ସିଭିୟର ସାଇକ୍ଲୋନ ଆସୁଛି, ଆପଣଙ୍କୁ କ୍ଷୟକ୍ଷତି ପହଞ୍ଚେଇବ, ତେଣୁ ଆପଣ ଯେ ଯଥାଶୀଘ୍ର କେମିତି ସୁରକ୍ଷିତ ରହିବେ, ଆମେ ତାଙ୍କୁ ସେ ଦିଗରେ ତାଙ୍କୁ ଆଲୋଚନା କରିକି ବୁଝାସୁଝା କରିକି ଆମେ ତାଙ୍କୁ ଘରକୁ ପଠେଇବାର ବ୍ୟବସ୍ଥା କରୁ।
ସାର୍, କଣ ତଥାପି ଏବେ ୱାର୍ଣ୍ଣିଂ ଆସୁଛି, ଯେହେତୁ ଆପଣମାନଙ୍କୁ ଅଧିକ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସୁଥିବ, ନିର୍ଦ୍ଦେଶ ଆସୁଥିବ ଯେ କେତେବେଳ ସୁଦ୍ଧା ଆପଣ ପୁରା ଏଇ ଯୋଉ ବେଳାଭୂମିକି ଖାଲି କରିବେ, ଲୋକମାନଙ୍କୁ ସଚେତନ କରିକିନା ଦୂର ଜାଗାକୁ ପଠେଇଦେବେ?
ତଥାପି ଲୋକମାନଙ୍କୁ ତ ପ୍ରାୟ ସ୍ଥାନାନ୍ତରିତ କରାହେଇଗଲାଣି ପ୍ରାୟ ଲୋକଙ୍କୁ, ଆଉ ଯେଉଁମାନେ ରହିଯାଇଛନ୍ତି ବା ଜାଣିନାହାନ୍ତି ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ମାନେ ତାଙ୍କୁ ନେଇକି ବାତ୍ୟାସ୍ଥଳରେ ରଖିବା ପାଇଁ।
ଆପଣ ଶୁଣୁଥିଲେ ଯେ ଚାନ୍ଦିପୁରର ଏବଂ ମେରାଇନ୍ ପୋଲିସ ଯେଉଁଭଳି ଭାବରେ ପଇଁତରା ମାରୁଛନ୍ତି, ଚାନ୍ଦିପୁର ବେଳାଭୂମିରେ ବୁଲୁଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, କିଛି ଦୂରରେ ଯେଉଁମାନେ ସମୁଦ୍ର କୂଳକୁ ଆସିକି ମଜା ନେଉଥିଲେ ସେମାନଙ୍କୁ ବର୍ତ୍ତମାନ କମସେ କମ ପୋଲିସ ଏଠୁ ଘଉଡ଼େଇ ଦେବା ପାଇଁ ଚେଷ୍ଟା କରୁଛି। ଏ ଚିତ୍ର ମଧ୍ୟ ଆପଣ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ସେମାନେ କିଭଳି ଭାବରେ ଏଠି ଦେଖୁଛନ୍ତି ଯେ ବାତ୍ୟା ତଳେ ଲ୍ୟାଣ୍ଡଫଲ୍ କରିବା ପାଇଁ ଅନେକ ଲୋକ ଆସୁଛନ୍ତି, ଯେଉଁମାନେ ସିଧାସଳଖ ତାଙ୍କର ରିଆକ୍ସନ କଣ, କାରଣ ସମୁଦ୍ର ବେଳାଭୂମିରେ ଯେଉଁମାନେ ଅଛନ୍ତି। आप लोग कहाँ से आए हैं?
हम बांकुड़ा से आए हैं।
क्यों आए हैं आप?
ये जो आ रहे हैं ना वो दाना, इसीलिए हम देखने के लिए आए हैं।
ये तो मिडनाइट में ल्यान्डफॉल करेगा।
हाँ, अभी हम यहाँ ठहरेंगे, ठहर के देखेंगे कैसे होता है ये।
तो अच्छा, अभी तो सेफ्टी नहीं है, लेकिन जो बीच के अंदर में ज्यादा लोग घूमते हैं।
नहीं, अंदर तो नहीं जा रहे हैं, वो तो पुलिस हमको बोला कि यहाँ पर रुकने के लिए, तो हम यहीं तक है, वो यहीं से देखेंगे।
क्या महसूस कर रहे हैं आप?
देखिए, ये तो ऐसा होगा कि कितना जोर होगा, कितना ताकत लेके आएगा, ये देखने के लिए ही हम आए हैं।
हवा कैसे चल रहा है?
हवा तो अभी ठीक है, लेकिन जब समय आएगा तब तो और जोर होगा। यही हम कह रहे हैं कि
आप लोग होटल में रहते हैं?
हाँ, होटल में ही।
होटल, ओके, ठीक है। ଆପଣ ଦେଖୁଥିଲେ ଯେଉଁମାନେ କିଛି ପର୍ଯ୍ୟଟକ ମଧ୍ୟ ଯେଉଁମାନେ ଚାଲି ଆସିଛନ୍ତି, କାରଣ ସେମାନେ କହୁଥିଲେ ଯେ ହୁଏତ ଓଡ଼ିଶାରେ ବାତ୍ୟାର ଯୋଉ ପ୍ରକୋପ କଥା ଆମେ ଜାଣିନଥିଲୁ, ତାପରେ ଯେତେବେଳେ ଆସିଲୁ ଶୁଣୁଛୁ ଯେ ବାତ୍ୟାର କଥା ପଶ୍ଚିମବଙ୍ଗରୁ ଆସିଥିବା ଏଇ ପର୍ଯ୍ୟଟକମାନେ ବିଭିନ୍ନ ହୋଟେଲରେ କିଛି ଜାଗାରେ ରହିଯାଇଛନ୍ତି, ସୁରକ୍ଷିତ ଭାବରେ ସେମାନେ କେମିତି ହୋଟେଲ ଭିତରେ ରହିବେ ଏବଂ ବେଳାଭୂମି ଛାଡ଼ିବେ, ଏ ତମାମ ସୂଚନା ବର୍ତ୍ତମାନ ପୋଲିସ ତାଙ୍କୁ ଦଉଛି।
ଚାନ୍ଦିପୁର କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।